ଦ୍ୱିତୀୟ ଦିନରେ ପୁରୀରେ ସେବାୟତଙ୍କ କୋଭିଡ ଟେଷ୍ଟ। ଗତକାଲି 597 ଜଣ ସେବାୟତଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଆଜି ଅବଶିଷ୍ଟ ସେବାୟତଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରି ରଥଯାତ୍ରା ରିପୋର୍ଟ କୋର୍ଟରେ ଦାଖଲ ହେବ। ସେଥିପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାଗେଡ଼ିଆ ଧର୍ମଶାଳା ଏବଂ ମାର୍କଣ୍ଡେଶ୍ୱର ସାହି ସ୍କୁଲରେ ସେବାୟତଙ୍କର ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ କରାଯିବ। ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ 4000ରୁ ଉର୍ଦ୍ଧ୍ୱ ସେବାୟତଙ୍କର ପର୍ଯ୍ୟାୟକ୍ରମେ ଏହି ଟେଷ୍ଟ କରାଯିବ। ସେପଟେ ଜୁଲାଇ 15 ତାରିଖରୁ ସହରରେ ସେରୋଲୋଜିକାଲ ଟେଷ୍ଟ କରାଯିବ। ଆଜି ପୁରୀ ପୌରପାଳିକାର 17 ନମ୍ବର ୱାର୍ଡରେ ଘରକୁ ଘର ବୁଲି ସର୍ଭେ କରାଯାଉଛି। ଥଣ୍ଡା, କାଶ ଏବଂ ଜ୍ୱର ଥିବା 9 ଜଣଙ୍କୁ ଚିହ୍ନଟ କରାଯାଇ ଦୋଳବେଦୀ କୋଣସ୍ଥିତ ଚିକିତ୍ସାଳୟକୁ ଯିବାକୁ ପରାମର୍ଶ ଦିଆଯାଇଛି। ପେଣ୍ଠକଟା ନୂଆସାହି ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଯେହେତୁ ପହଣ୍ଡି ଏବଂ ରଥଟଣାରେ ଆମେ ପ୍ରାୟତଃ ସବୁ ସେବାୟତ ଏକାଠି ହେଇକରି ପହଣ୍ଡି ଏବଂ ରଥଟଣା କରିଥିଲୁ। ଏହାଦ୍ୱାରା ନିଶ୍ଚିତ ଜଣାପଡ଼ିଯିବ ଯେ କାହାର ପଜିଟିଭ୍ ଅଛି କ'ଣ, ଯେଉଁ ସେଇ ଅନୁସାରେ ହିଁ ପଦକ୍ଷେପ ନିଆଯାଇପାରିବ।
ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ସେବାୟତମାନଙ୍କ ପାଇଁ, ସେଥିରେ ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ଜିନିଷ, ଯେଉଁଥିରେ କି ପ୍ରତ୍ୟେକ ମୁହୂର୍ତ୍ତରେ ସେବାୟତମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ସେ ଯଦିଓ ପ୍ରତ୍ୟେକ ପରିବାର ମଧ୍ୟ ସ୍ୱଚ୍ଛଳିତ ନାହାନ୍ତି, ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନେ ସମସ୍ତଙ୍କର ଆଗ୍ରହ ପ୍ରକାଶ ଅଛି ଯେ କୌଣସି ମତେ ଏଇ ଟେଷ୍ଟିଂ ହେବା ପାଇଁ। ତ ଏ ତୃତୀୟ ଥର ଟେଷ୍ଟିଂ ହେଲା।
ପ୍ରତ୍ୟେକ ବେନିଫିସିଆରୀକୁ ଆମେ ତ ତାଙ୍କର ଯେମିତି ସର୍ଭେ ନାଁ, ତାଙ୍କର ଏଜ୍, ତାର କୁଆଡ଼ୁ ଆସୁଛନ୍ତି, କେବେ କୁଆଡ଼େ ଯିବେନି, ଏସବୁକୁ ତାଙ୍କୁ ବୁଝାଉଛୁ। ହ୍ୟାଣ୍ଡ ୱାଶ୍ କରିବା ପାଇଁ କହୁଛୁ, ମାସ୍କ ୟୁଜ୍ କରିବା ପାଇଁ କହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଆଉ ବାହାରେ ଯେଉଁ ଛେପ ଫୋପ ଏଇସବୁ ଜିନିଷ ନ କରିବା ପାଇଁ ତାଙ୍କୁ ବି ପରାମର୍ଶ ଦେଉଛୁ।